ଶାଶୁ ଚିକେନ ଫ୍ରାଏ ତ ବୋହୂ ମଟନ ଫ୍ରାଏ। ଗୋଟିଏ ଗାଁରେ ଅନୁସୟା ଆଉ ସବିତା ନାମକ ଶାଶୁ ବୋହୂ ରହୁଥିଲେ। ସେମାନେ ସବୁବେଳେ ଝଗଡ଼ାଝାଣ୍ଟି କରୁଥିଲେ। ଅନୁସୟାର ସ୍ୱାମୀ ରାଜାରାମ ଆଉ ପୁଅ ବିଜୟ ଦୁଇଜଣ ନିଜ କ୍ଷେତରେ ହିଁ ଥିଲେ।
ବାପା, ଭୋକ ଲାଗିଲାଣି।
ସେ କହିଲା। ରାଜାରାମ କିଛି ବି ଉତ୍ତର ଦେଲା ନାହିଁ। ବିଜୟ ପୁଣି କହିଲା,
ବାପା, ଭୋକ ଲାଗିଲାଣି। ଆରେ ହଁ, ମୋ ବାପାଙ୍କୁ ତ ଏଇ କାନରେ କମ୍ ଶୁଣାଯାଏ, ସେଇପଟେ ଯାଇକି କୁହେ।
ଏହା କହି ସେ ଅନ୍ୟ କାନ ପାଖରେ କହିଲା,
ବାପା, ଭୋକ ଲାଗିଲାଣି। ମତେ ବି ଭୋକ ଲାଗିଲାଣି। କଣ କରିବା ତାହେଲେ? ଚାଲନ୍ତୁ ଘରକୁ ଯିବା। ଠିକ ଅଛି, ଚାଲ।
ଏହା ଭାବି ସେମାନେ ଘର ଆଡ଼କୁ ବାହାରିଲେ। ମଝି ରାସ୍ତାରେ ରକି ନାମକ ଲୋକ ଦୌଡ଼ି ଦୌଡ଼ି ତାଙ୍କ ପାଖକୁ ଆସିଲା।
କାକା, କାକା, କାକା! ଏବେ କଣ ହେଲା? କାଉ ଭଳିଆ କାକା କାକା କଣ କରୁଛୁ? ପୁଣି କଣ ବିପଦ ଆସିଲା? ବିପଦ ଥିଲେ ମୁଁ ପୋଲିସ ପାଖକୁ ଯାଇଥାନ୍ତି, ତମ ପାଖକୁ ନୁହେଁ। ଘରେ ତମ ସ୍ତ୍ରୀ ଲୋକମାନେ ବହୁତ ଝଗଡ଼ା କରୁଛନ୍ତି। ବାସ୍ ଏତିକି ହିଁ? କଣ କହିଲେ? ବାସ୍ ଏତିକି ହିଁ? ତାଙ୍କ ଝଗଡ଼ା ତମମାନଙ୍କ ପାଇଁ ନୂଆ କଥା, ଆମମାନଙ୍କ ପାଇଁ ନୁହେଁ। ଗାଁର ସବୁ ଲୋକ ମନ୍ଦିର ପୂଜା ଅର୍ଚ୍ଚନା ଶୁଣି ଉଠନ୍ତି, କିନ୍ତୁ ଆମେ ତାଙ୍କର ଝଗଡ଼ା ଆଉ ଚିତ୍କାରରେ ହିଁ ଉଠୁ। ତମ ଦୁଇ ଜଣଙ୍କ କାହାଣୀ ତ ବଢ଼ିଆ ୟାର। ଆଉ ନହେଲେ କଣ, ମହାଭାରତରୁ ବି ବଡ଼ ଆମ କାହାଣୀ। ଆଉ ଥରେ ଦେଖା ହେଲେ ସବୁ କାହାଣୀ ବିସ୍ତାରରେ କହିବି। ଏବେ ଆମେ ଯାଉଛୁ, ଭୋକ ପେଟରେ ମୂଷା ଦୌଡ଼ିଲେଣି। ଚାଲନ୍ତୁ ବାପା। ମା, ବହୁତ ଭୋକ ଲାଗିଲାଣି, ଖାଇବା ବାଢ଼େ। ବୋହୂ ସବିତା, ଖାଇବା ବାଢ଼େ।
ଏହା କହିକି ଡାଇନିଂ ଟେବୁଲରେ ଯାଇ ବସିଗଲା। ଅନୁସୟା ପୁଅ ଆଉ ରାଜାରାମକୁ ଖାଦ୍ୟ ପରଷୁଥିଲା। ଦୁଇ ଜଣ ଖାଦ୍ୟ ଖାଉଥିଲେ।
ମା, ଏଇ ତରକାରୀ କିଏ ବନେଇଛି?
ମୁଁ ବନେଇଛି ପୁଅ।
ବହୁତ ବଢ଼ିଆ ବନେଇଛୁ ମା। ଏହି ତରକାରୀ କିଏ ବନେଇଛି?
ମୁଁ ବନେଇଛି ବାପା।
କଣ କଥା ଝିଅ, ବଢ଼ିଆ ବନେଇଛୁ।
ସେ କହିଲା। ଏହି କଥା ଶୁଣିକି ସବିତା କହିଲା,
ଦେଖିଲେ ଶାଶୁମା, ବାପାଙ୍କୁ ମୁଁ ବନେଇଥିବା ତରକାରୀ ବହୁତ ପସନ୍ଦ ଆସିଲା।
ସେ କହିଲା। ଏହି କଥା ଶୁଣି ଅନୁସୟା ରାଗିକରି କହିଲା,
ତୋ ତରକାରୀ କେମିତି ବଢ଼ିଆ ହେଇଛି ଦେଖିନୁ କି ତୁ? ମୋର ବନେଇଥିବା ତରକାରୀ ମୋ ପୁଅ କେମିତି ହାତ ଚାଟି ଖାଉଛି ଦେଖ।
ନା, ମୋର ଭଲ ହେଇଛି।
ନା, ମୋର ଭଲ ହେଇଛି।
ତମ ତରକାରୀ ଭଲ ହୋଇଥିଲେ ତ ବାପା ମୋ ତରକାରୀ କାହିଁକି ଖାଉଛନ୍ତି?
ଯଦି ତୋ ତରକାରୀ ଭଲ ହେଇଥାନ୍ତା ତ ମୋ ପୁଅ ମୋ ବନେଇଥିବା ତରକାରୀ କାହିଁ ଖାଉଛି?
ଏହିଭଳି ଦୁଇ ଜଣ ଝଗଡ଼ା କରୁଥିଲେ। ତାଙ୍କ ଝଗଡ଼ା ଦେଖିକି ବାପ ପୁଅ ଦୁଇ ଜଣ କହିଲେ,
ବାପା, ପୁଣି ଥରେ କୁରୁକ୍ଷେତ୍ର ଆରମ୍ଭ ହେଇଗଲା। ହଁ ପୁଅ, ଅଟକେଇ ଦବା କି? ପାଗଳ ହେଇଯାଇଛ ନା କଣ? ଯଦି ଆମେ ଏବେ ତାଙ୍କ ଭିତରେ ପଶିବା, ସେଇ ଦୁଇ ଜଣ ଆମ ଉପରେ ବର୍ଷିଯିବେ। ଭୋକ ଲାଗୁଥିଲା ବୋଲି କହୁଥିଲ ନା, ଜଲ୍ଦି ଖାଇବା ଖାଇନିଅ ଚୁପଚାପ ଏଠୁ, ତାପରେ ପଳେଇ ଯିବା। ଠିକ ଅଛି, ଜଲ୍ଦି ଖାଇଦେ।
ଏହା ଭାବି ଶୀଘ୍ର ଶୀଘ୍ର ଖାଇବା ଖାଇଲେ ସେଠାରୁ ପଳେଇବେ ବୋଲି। ଶାଶୁ ବୋହୂ ଦୁଇ ଜଣ ଝଗଡ଼ା କରୁଥିଲେ। ଦୁଇ ଜଣ ଖାଦ୍ୟ ଖାଇନେଲେ ଆଉ ସେଠାରୁ ବାହାରକୁ ଆସିଗଲେ। ବାହାରକୁ ଆସିକି,
ମାନିବାକୁ ପଡ଼ିବ ତୋତେ, ସମସ୍ୟାର ସମାଧାନ କିପରି କରିବା ତୋତେ ଠିକ ଜଣା। ସେଟା ତ ଠିକ ଅଛି ବାପା, କିନ୍ତୁ ଆପଣଙ୍କ କାନ କେମିତି ଖରାପ ହେଇଗଲା? ଏଇଟା କଣ ପଚାରୁଛୁ? ଏଇସବୁ ତୋ ମାର ହିଁ କୁକର୍ମ। ବାହାଘର ହେବାଠାରୁ ମୋ କାନରେ ଚିଲେଇ ଚିଲେଇ ଗୋଟେ କାନ ଖରାପ କରିଦେଲା। ହେଲେ ଆଉ ଗୋଟେ କାନ କାହିଁକି ଖରାପ ହେଲାନି? ସେଇଟା ବି ଖରାପ ହେଇଯାଇଥାନ୍ତା, କିନ୍ତୁ କାନରେ ତୁଳା ରଖିକି ବଞ୍ଚେଇ ଦେଲି।
ସେମାନେ କଥା ହେଇ କ୍ଷେତକୁ ଚାଲିଗଲେ। ସକାଳୁ ଉଠିକି ଦୁଇ ଜଣ ବସି କଥା ହେଉଥିଲେ।
ବାପା, ମୋତେ ଚିକେନ ଖାଇବାକୁ ବହୁତ ମନ ହଉଛି, ଆଉ ମୋତେ ମଟନ ଖାଇବାକୁ ମନ ହଉଛି। ମୁଁ କହୁଛି ନା, ଆମ ଘରେ ଆମ ମନପସନ୍ଦର ଖାଇବା ବନେଇବା ବାଲା କେହି ନାହାନ୍ତି। ନା ବାପା, ମୋ ପାଖରେ ଗୋଟେ ପ୍ଲାନ୍ ଅଛି। ଯଦି ଏମିତି କରିବା ତ ଆମ ମନପସନ୍ଦ ଖାଇବା ବି ତିଆରି ହେଇଯିବ। ସେ ଦୁଇ ଜଣ ତ ଏମିତି ହିଁ ଝଗଡ଼ା କରୁଥିବେ। ଆଚ୍ଛା, ଜଲ୍ଦି କହ।
ସେ କହିଲା। ବିଜୟ ରାଜାରାମର କାନରେ କିଛି କହିଲା। ସବୁ କଥା ଶୁଣି ରାଜାରାମ କହିଲା,
ଆରେ, ଆଇଡିଆଟା ତ ବଢ଼ିଆ ଅଛି, ଚାଲ ଏମିତି ହିଁ କରିବା।
ସେ କହିଲା ଆଉ ବିଜୟ ତା ସ୍ତ୍ରୀ ପାଖକୁ ଗଲା।
ମୋ ଧନ ସବିତା।
ଧନ ନା ସୁନା କିଛି ନାହିଁ, ଯା ଏଠୁ।
ମୋ କଥା ଟିକେ ଶୁଣ ନା, ମୋତେ ଚିକେନ ଖାଇବାର ଅଛି।
ମନ ଦେଇ ମୁଁ ଡାଲି ବନେଇଥିଲି ତ ତମେ ତମ ମା ବନେଇଥିବା ଖାଦ୍ୟ ଖାଇଥିଲ ନା? ହୁଁ, ଯାଅ ଯାଅ, ତାଙ୍କୁ ବନେଇବାକୁ କୁହ।
ଭଲ ହଉ କି ଖରାପ, ତୁ ଜାଣିଛୁ ମୁଁ ଏମିତି କାହିଁକି କହିଲି? ମୋ ସ୍ତ୍ରୀ ଡାଲି ଭଲ ବନାଏ କି ନାହିଁ, କିନ୍ତୁ ଚିକେନ ବହୁତ ବଢ଼ିଆ ବନାଏ। ତୋ ଭଳି କେହି ବି ବନେଇ ପାରିବେନି। ଏଇ କଥା ମାକୁ ବି ଜଣା ପଡ଼ିବା ଦରକାର।
କ'ଣ ସତରେ?
ହଁ, ସତରେ। ମୁଁ ତ ମା ସହିତ ସର୍ତ୍ତ ବି ଲଗେଇଛି, ଆଜି ମୋ ସ୍ତ୍ରୀ ଚିକେନ ଫ୍ରାଏ ବନେଇବ। ଆଉ ତମେ ଦେଖିଲା ବେଳକୁ ମନା କରୁଛ। ଠିକ୍ ଅଛି, ଯାଇକି କହିଦଉଛି ମୋ ସ୍ତ୍ରୀକୁ ବନେଇବା ଆସେନି।
ସେ ପଛକୁ ବୁଲିକି ଯାଉଥିଲା କି ସବିତା କହିଲା,
ରୁହ ରୁହ, ଖାଲି ଚିକେନ ଫ୍ରାଏ କାହିଁକି? ଚିକେନର ଯେତେ ଭେରାଇଟି ବନେଇ ପାରିବି ସବୁ ବନେଇବି। ଯାଅ, ଚିକେନ ନେଇ ଆସ।
କ'ଣ ସତରେ? ଏବେ ଆଣୁଛି।
ଏହା କହି ସେ ବାହାରକୁ ଆସିଲା। ବାହାରକୁ ଆସି ନିଜ ବାପାଙ୍କୁ ସକ୍ସେସ୍ ଚିହ୍ନରେ ଠାର ମାରିଲା। ତେବେ ରାଜାରାମ ବି ଅନୁସୟା ପାଖକୁ ଗଲା।
ଯା ଯା, ମୋ ସ୍ତ୍ରୀକୁ ଖାଇବା ବନେଇବା ଆସେନି ନା କ'ଣ? ସେ ବନେଇବ ତ ଜଳିବାର ବାସ୍ନା, ଛି ଛି, ମସଲାର ବାସ୍ନା ପୁରା ଗାଁରେ ମହକି ଉଠେ। କ'ଣ ବୁଝିଲୁ?
ଏହା କହି ସେ ତା ସ୍ତ୍ରୀ ପାଖକୁ ଚାଲିଗଲା।
ହଇ ହୋ, ମୋ ପ୍ରଶଂସା କାହାକୁ କରୁଥିଲ କି?
ଆଉ ନହେଲେ କ'ଣ? ସେ କହୁଛି ତା ସ୍ତ୍ରୀ ଚିକେନ ଫ୍ରାଏ ବଢ଼ିଆ ବନାଏ, ଆଉ ମୋ ସହିତ ସର୍ତ୍ତ ଲଗଉଛି କି ଯଦି ମୋ ଭିତରେ ଦମ୍ ଅଛି ତ ତମ ହାତରୁ ମଟନ୍ ଫ୍ରାଏ ବନେଇବି।
ଛୁଆବେଳୁ ଆଜି ଯାଏ ତା ପାଇଁ ଖାଇବା ବନେଇଛି, ସେ ଖାଇବା ଉପରେ ସନ୍ଦେହ କରୁଛି। ହଁ ହଁ, ବାହାଘର ପରେ ସ୍ତ୍ରୀ ନିଜର ଆଉ ମା ପର ହୋଇଯାଏ। ତାକୁ ଜଣା ନାହିଁ କି ମୋ ଖାଇବା ସବୁବେଳେ ଏକ ନମ୍ବର। ଯାଅ ଯାଅ, ତମେ ଯାଇକି ମଟନ ନେଇ ଆସ।
ସେ କହିଲା। ତୁରନ୍ତ ରାଜାରାମ ବି ମଟନ ନେଇକି ଆସିଗଲା। ଶାଶୁ ବୋହୂ ଦୁଇଜଣ ସବୁ ଖାଇବା ବନେଇକି ଡାଇନିଂ ଟେବୁଲ ଉପରେ ରଖିଦେଲେ। ବାପ ପୁଅ ଖାଇବା ପାଇଁ ବସିଗଲେ ଆଉ ପେଟ ଭରିକି ଖାଇଲେ।
ମା, ଯାହା ବି ହଉ, ତମର ମଟନ୍ ଫ୍ରାଏ ଏକଦମ ମସ୍ତ।
ସେ କହିଲା। ଏହି କଥା ଶୁଣି ସବିତା ଆଶ୍ଚର୍ଯ୍ୟ ହେଇଗଲା।
ଝିଅ ସବିତା, ତୁ ବନେଇଥିବା ଚିକେନ କଷା ବଢ଼ିଆ ହେଇଛି।
ବାସ୍, ଦୁଇଜଣ ଶାଶୁ ବୋହୂ ମୋ ଖାଇବା ଭଲ, ମୋ ଖାଇବା ଭଲ ବୋଲି କହି ଝଗଡ଼ା କରିବାକୁ ଲାଗିଲେ। ବାପ ପୁଅ ସେଠାରୁ ବାହାରକୁ ପଳେଇ ଆସିଲେ।
ପୁଅ, ଏବେ ମୋ ମନ ଭରିଗଲା।
ସେ ଦୁଇଜଣ ଖୁସି ହେଇଗଲେ।
ଦାଦା ଟିଭି।
ଏମିତି ଆହୁରି ଅନେକ ମନୋରଞ୍ଜନ ଆଉ ଜ୍ଞାନବର୍ଦ୍ଧକ କାହାଣୀ ପାଇଁ ଆମ ସହିତ ରହନ୍ତୁ।